ବାମନଘାଟି ଉପଖଣ୍ଡ ସସ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଲଗୀ ଗ୍ରାମର ୱାର୍ଡ ନମ୍ବର 2 ଏବଂ 3 ନମ୍ବର ଅଧିବାସୀ ନିମନ୍ତେ ଏକ କ୍ଲବ ଗୃହ ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ନିର୍ମାଣ କାମ ଆଗେଇ ଚାଲିଛି। ଯେ ଠିକାଦାର ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେହି କ୍ଲବ ଗୃହ ନିର୍ମାଣରେ ଯୋଗ୍ୟ ନୁହନ୍ତି। ଗୃହ ନିର୍ମାଣ ପାଇଁ ଯେତିକି ମୋରମର ରୋଡ ଲାଗିବା କଥା ତାହା ଲଗାଯାଉନାହିଁ। ଏହି କ୍ଲବ ଗୃହଟିର ନିର୍ମାଣ ଖର୍ଚ୍ଚ କେତେ ରଖାଯାଇଛି ତାହା ଏପର୍ଯ୍ୟନ୍ତ ସାଇନବୋର୍ଡରେ ଲେଖାଯାଇନାହିଁ। ଏହି ପରିପ୍ରେକ୍ଷୀରେ କୁଲଗୀ ଗ୍ରାମର 2 ଏବଂ 3 ନମ୍ବର ୱାର୍ଡର ଗ୍ରାମବାସୀଙ୍କ ମଧ୍ୟରେ ତ୍ରିନାଥ ମହାନ୍ତ, ଗିରିଜାଶଙ୍କର ପଟ୍ଟନାୟକ, ଭୀମ ମାଝୀ, ଦୀପକ କୁମାର ମିଶ୍ର, ଶାଙ୍ଖ ହାଁସଦା, କରଣ ମାଣ୍ଡି, ସୁନ୍ଦରମୋହନ ମାଣ୍ଡି, ଲକ୍ଷ୍ମୀଧର ମାଣ୍ଡି, କ୍ରିଷ୍ଣା ମୁର୍ମୁ, ମୋହନ ମାଝୀ, ଧନୀ ମାଝୀ ଏବଂ ରାମଚନ୍ଦ୍ର ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
କୁମାର ମିଶ୍ର, ଗ୍ରାମ କୁଲଗୀ, 3 ନମ୍ବର ୱାର୍ଡ଼। ମୋର କହିବାର କାରଣ ଏହିକି ଯେ ଆମ କୁଲଗୀ ଗ୍ରାମ 3 ନମ୍ବର ୱାର୍ଡ଼ରେ ଗୋଟିଏ କମ୍ୟୁନିଟି ହଲ୍ MLA ଲେଡ଼ରୁ ତିଆରି ହେବାକୁ ଯାଉଅଛି। ତେଣୁ ଅତି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଆମ୍ଭେ ଗ୍ରାମବାସୀ ଆସି PITDଙ୍କୁ ସାକ୍ଷାତ କରି ଲିଖିତ ଆକାରରେ ଜଣାଇଛୁ। ତେଣୁ ଏହି ଲିଖିତ କାର୍ଯ୍ୟ, ଏହି ପତ୍ର ଲିଖିତ କାର୍ଯ୍ୟକୁ ପ୍ରତିକାର ପାଇଁ PITDA ଆମ୍ଭକୁ ପ୍ରତିଶ୍ରୁତି ଦେଇଛନ୍ତି, ହପ୍ତେ କିମ୍ବା 2 ହପ୍ତା ଭିତରେ ତାହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କର ଯେଉଁ କମ୍ୟୁନିଟି ହଲ୍ଟା ତିଆରି ହେଉଛି, ତାର ଅସୁବିଧା କ'ଣ?
ଅତି ନିମ୍ନମାନର ହେଉଥିବାରୁ ଆମର ଏହି ଅସୁବିଧା ହେଉଛି। ପାଣି ଦିଆ ହେଉନାହିଁ, ଖାଲି 20 ଏକରେ ବାଲି ଯୁଡ଼େଇ ହେଉଛି, ସବୁକିଛି ରହିଛି ଘଟଣା।
ଜେଇ କିଏ ଅଛନ୍ତି?
କି ସେଠି ରାମେଶ୍ୱର ଜେଇ ଅଛନ୍ତି, ରାମେଶ୍ୱର ସେଠି।
ସେ ଦେଖିବା ପାଇଁ ଯାଆନ୍ତି?
ନା, କେହି ଯାଆନ୍ତି ନାହିଁ କି କଣ୍ଟ୍ରାକ୍ଟର ବି ତତ୍ତ୍ୱାବଧାନ କରନ୍ତୁ ନାହିଁ।
କେତେ ଟଙ୍କାର ସୂଚନା
ଫଳକ ବି ଲେଖା ହେଇନି, ବିନା ଫଳକରେ କାମ ଚାଲିଛି।
ଆଉ କେତେ ଏମ୍ଏମ୍ର ଛଡ଼?
ସେ ଛଡ଼ କହୁନାହିଁ, 8 ଏମ୍ଏମ୍ର ଛଡ଼ ଦିଆହେଇଛି।